ସର୍ବଭାରତୀୟ ସ୍ତରରେ ଟପ୍ପର ଆଇଟିଆଇ ଦୁଇ ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ। ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଗତ 2020 ମସିହାରେ ସର୍ବଭାରତ ସ୍ତରରେ ଅନୁଷ୍ଠିତ All India Trade Test AITT ପରୀକ୍ଷାରେ କଳାହାଣ୍ଡି ଜିଲ୍ଲାର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଆଇଟିଆଇର ଉଭୟ ବର୍ଗରେ ଦୁଇ ଜଣ ଛାତ୍ରଛାତ୍ରୀ ଦେଶରେ ଟପ୍ପର ହୋଇ ସମଗ୍ର ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଯଥାକ୍ରମେ ଝିଅଙ୍କ ମଧ୍ୟରେ ପୂଜା ମହାରା ଓ ପୁଅଙ୍କ ମଧ୍ୟରେ ସାଇଚରଣ ଦାସ ଅଟନ୍ତି। ତାଙ୍କର ଏହି ସଫଳତାରେ All Odisha Scheduled Caste Federation AOSCF Kalahandi ପକ୍ଷରୁ ଭବାନୀପାଟଣା ସହରସ୍ଥିତ ଆମ୍ବେଦକର ଭବନରେ ଉଭୟଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଫେଡେରେସନର ସଭାପତି ଧନଞ୍ଜୟ ଦୀପକ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଫେଡେରେସନର ଉପଦେଷ୍ଟା ମୁକୁନ୍ଦ ନିଆଲ, ବସନ୍ତ ନାୟକ, ତିଲକରାମ ନିଆଲ, ଯୋଗେଶ୍ୱର ସାଗର, କାର୍ଯ୍ୟକାରୀ ସଭାପତି ଦିଗାମ୍ବର ଦୁରିଆ, ଉପସଭାପତି ବିଭୀଷଣ ନାୟକ, ସାଧାରଣ ସମ୍ପାଦକ ଯତୀନ୍ଦ୍ର କର, ସମ୍ପାଦକ ଇନ୍ଦ୍ରମଣି ବାଗ, କୋଷାଧ୍ୟକ୍ଷ ଚୈତନ୍ୟ ବେମାଲଙ୍କ ସମେତ ରତ୍ନାକର ବେମାଲ, ସଞ୍ଜୟ ନିଆଲ, ଢଗଢମାଳି ନାୟକ, ଜ୍ୟୋତି ପ୍ରକାଶ ମହାନନ୍ଦଙ୍କ ସମେତ ବହୁ ସଦସ୍ୟ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜିଲ୍ଲାର ଉଭୟ କୃତି ସନ୍ତାନଙ୍କୁ ତାଙ୍କର ଆଗାମୀ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିବା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଉଭୟେ ନିଜ ପାରିବାରିକ ଜୀବନରେ ଘୋର ସମସ୍ୟାର ସମ୍ମୁଖୀନ ହୋଇଥିଲେ ହେଁ କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ଏହି ସଫଳତା ହାସଲ କରିଥିବା ଯୋଗୁଁ ଉପସ୍ଥିତ ସଦସ୍ୟ ଓ କର୍ମକର୍ତ୍ତାମାନେ ସାଧୁବାଦ ଜଣାଇଥିଲେ। ଭବିଷ୍ୟତରେ ତାଙ୍କର ଶିକ୍ଷା କ୍ଷେତ୍ରରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସଂଗଠନ ପୂର୍ଣ୍ଣ ପ୍ରାଣର ସହଯୋଗର ହାତ ବଢ଼ାଇବା ପାଇଁ ଆଗେଇ ଆସିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ସମଲିଆଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ସେ ବିଷୟରେ ବହୁତ କିଛି ବୁଝିଲେ ଆଉ ସେମାନେ ଆଶା କଲେ କି ଆମକେ ବର୍ତ୍ତମାନ ଯେନ୍ ଆମର ଆଚିଭମେଣ୍ଟଟା ଅଛେ, ଆଗକେ ଯାଇକରି ଆମର ଦେଶ, ଆମର ଜାତି ସବକେ ନେଇକରି ଚଲବା ଆଉ ମତଲବ କି ସମସ୍ତେ ମିଳିମିଶି କରି ଆଗକେ ବଢ଼ବା ବୋଲି ସେମାନେ ବୁଝିଲେ। ଆଉ ସେଥିପାଇଁ ବହୁତ ଧନ୍ୟବାଦ ସେମାନଙ୍କୁ।